ଚରମ ସୀମାରେ ପହଞ୍ଚିଲାଣି ଇରାନ-ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ଆଟାକର ଗୋଟି ଗୋଟି ଜବାବ ଦେଉଛି ଇରାନ। ମିସାଇଲ ମାଡ଼ କଲା ଇରାନ,ଉଡିଗଲା ଇସ୍ରାଏଲର ତୈଳ ବିଶୋଧନାଗାର। ଇରାନ ଉପରେ ଆଟାକ କରିବାକୁ ଟ୍ରମ୍ପଙ୍କ ନୂଆ ରଣନୀତି। ମୁତୟନ ହେଲେଣି 21 ଯୁଦ୍ଧପୋତ ସହ ହଜାର ହଜାର ମେରାଇନ କମାଣ୍ଡୋ। ଦୀର୍ଘ ଏକ ମାସ ବିତିଯାଇଥିଲେ ସୁଦ୍ଧା ଇରାନ-ଇସ୍ରାଏଲ ଯୁଦ୍ଧ ଥମିବାର ନାଁ ଧରୁନି। ଫେବୃଆରୀ 28ରେ ଆରମ୍ଭ ହୋଇଥିବା ମଧ୍ୟପ୍ରାଚ୍ୟ ଯୁଦ୍ଧ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଇରାନକୁ ଘେରିବାକୁ ଆମେରିକା ରଣନୀତି କରୁଥିବା ବେଳେ ଇଟାର ଜବାବ ପଥରରେ ଦେବାକୁ ତୟାର ହେଉଛି ଇରାନ। ସମୟ ଗଡ଼ିବା ସହିତ ଯୁଦ୍ଧ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ଥମିବା ବଦଳରେ ଆହୁରି ଭୟଙ୍କର ହେଉଛି ଇରାନ ଇସ୍ରାଏଲ ଆମେରିକା ବିବାଦ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଇସ୍ରାଏଲର ପୋର୍ଟ ସିଟି ହାଇଫାରେ ଥିବା ଏକ ତୈଳ ବିଶୋଧନାଗାରରେ ମିସାଇଲ ମାଡ଼ କରିଛି ଇରାନ। ଫଳରେ ରିଫାଇନାରୀ ପରିସରରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଖାଲି ସେତିକି ନୁହେଁ, ଆମେରିକା 21 ଯୁଦ୍ଧପୋତ ସହ ହଜାର ହଜାର ମେରାଇନ କମାଣ୍ଡୋ ମୁତୟନ କରିଛି। କୁହାଯାଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥର ଇରାନ ଭିତରେ ପଶି ଯୁଦ୍ଧ କରିବାକୁ ଯୋଜନା କରିଛନ୍ତି। ହଜାର ହଜାର ମେରାଇନ କମାଣ୍ଡୋ ମୁତୟନ ସିଧାସଳଖ ଯୁଦ୍ଧର ଆଶଙ୍କାକୁ ମଜବୁତ କରିଛି। ହରମୁଜ ପ୍ରଣାଳୀରୁ ଆରମ୍ଭ କରି ଖାର୍ଗ ଦ୍ୱୀପ ପର୍ଯ୍ୟନ୍ତ ବର୍ତ୍ତମାନ ଭୟଙ୍କର ସଂଘର୍ଷ ସୃଷ୍ଟି ହୋଇଛି। ଏମିତିକି ଇରାନକୁ ଘେରାବନ୍ଦୀ କରିବାକୁ ଆମେରିକା ଚେଷ୍ଟା କରୁଥିବା କୁହାଯାଉଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ କି ସିଧାସଳଖ ଆକ୍ରମଣ ପାଇଁ ଆମେରିକା ଯୁଦ୍ଧପୋତର ବ୍ୟବହାର କରିଥାଏ। ଏହି ଯୁଦ୍ଧପୋତ 27 ମାର୍ଚ୍ଚରେ ଆରବ ସାଗରରେ ପହଞ୍ଚିଛି। ଅନୁମାନ କରାଯାଉଛି, ଆମେରିକା ବର୍ତ୍ତମାନ ଶେଷ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି, ଆଉ ଯାହାର ଫଳାଫଳ ବୋଧହୁଏ ଭୟଙ୍କର ହୋଇପାରେ। ରିପୋର୍ଟ, ରାଞ୍ଚଳ ଲାଇଭ୍।